ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ମିତ୍ର, ତମେ ମୋତେ ମିତ୍ର କହିଲ ଏତେ ଶୀଘ୍ର?
କାହିଁକି? ଏତେ ଶୀଘ୍ର ମିତ୍ର କହିବା କ'ଣ ଅନୁଚିତ?
ନାଇଁ, ଗୁରୁଦେବ କହନ୍ତି କାହାକୁ ଏତେ ଶୀଘ୍ର ମିତ୍ର କରିବା ଅନୁଚିତ।
କାହିଁକି?
କାହିଁକି ନା ମିତ୍ର କହିଦେଲେ ମିତ୍ରତାର କର୍ତ୍ତବ୍ୟ ପାଳନ କରିବାକୁ ହୁଏ, ଆଉ ମିତ୍ରତାର କର୍ତ୍ତବ୍ୟ ପାଳନର ଉତ୍ତରଦାୟିତ୍ୱ ବହୁତ କଠିନ। ସେଥିପାଇଁ କାହାକୁ ସମ୍ପୂର୍ଣ୍ଣ ଭାବେ ନ ଜାଣି ତାକୁ ମିତ୍ର କରିବା ଅନୁଚିତ।
ମୁଁ ତମକୁ ଜାଣିସାରିଛି, ସେଥିପାଇଁ ମିତ୍ର ସମ୍ବୋଧନ କଲି।
ଏତେ ଶୀଘ୍ର କେମିତି ଜାଣିଗଲ? ତମେ ମୋତେ ଜାଣିନ। ଦେଖ, ମୁଁ ଜଣେ ସାଧାରଣ ବ୍ରାହ୍ମଣ କୁମାର। ଯଦି ତମର କୌଣସି ବି ଜିନିଷ ଆବଶ୍ୟକ ହୁଏ, ତାହେଲେ ମୁଁ ମିତ୍ରତା କେମିତି ରକ୍ଷା କରିପାରିବି?
ମିତ୍ର ସମ୍ବୋଧନ ମୁଁ କରିଛି ନା, ତେଣୁ ମିତ୍ରତାର ଉତ୍ତରଦାୟିତ୍ୱ ପାଳନ କରିବା ବି ମୋର ଧର୍ମ। ଯଦି କେବେ ଆବଶ୍ୟକ ହୁଏ, ତାହେଲେ ଏ ମିତ୍ରତାକୁ ମୁଁ ଦୃଢ଼ୀଭୂତ କରିବି। ମୁଁ ବଚନ ଦଉଛି, ତମ ମିତ୍ରତାର ପରୀକ୍ଷା ମୁଁ କେବେ ବି ନେବିନି। ଏବେ କୁହ, ମତେ ତମ ମିତ୍ର କରିବ ନା ନାହିଁ?
କିଏ ତମେମାନେ?
ଭଗବାନ, ମୁଁ ବୈଷ୍ଣବ ଗୋତ୍ରର ବସୁଦେବଙ୍କ ପୁତ୍ର କୃଷ୍ଣ ଶ୍ରୀଚରଣରେ ପ୍ରଣାମ କରୁଛି।
ପ୍ରଭୁ, ବସୁଦେବ ପୁତ୍ର ବଳରାମର ମଧ୍ୟ ପ୍ରଣାମ ସ୍ୱୀକାର କରନ୍ତୁ।
ଆଗମନର କାରଣ?
ଯଦି ଭଗବାନ ଅନୁଗ୍ରହ କରି ଆମକୁ ଏ ଶ୍ରୀଚରଣରେ ଉପବିଷ୍ଟ ହୋଇ ବିଦ୍ୟା ଗ୍ରହଣ କରିବାର ସୌଭାଗ୍ୟ ପ୍ରଦାନ କରନ୍ତି, ତାହେଲେ ଏ ଜୀବନ ଧନ୍ୟ ହେଇଯିବ। ଏ ଆଶାକୁ ଦୃଢ଼ କରି ଆମେ ଦୁହେଁ ମଥୁରାରୁ ଏଠିକି ଆସିଛୁ।
ମଥୁରାରୁ? ଏତେ ଦୂରରୁ?
ଆଜ୍ଞା, ଗୁରୁଦେବ କହୁଥିଲେ ଯେଉଁଦିନଠାରୁ ଆପଣ ଉଜ୍ଜୟିନୀରେ ପଦାର୍ପଣ କରିଛନ୍ତି, ସେହିଦିନଠାରୁ ମାତା ସରସ୍ୱତୀ ଯେମିତି ଏହାକୁ ନିଜର ଆବାସ କରିନେଇଛନ୍ତି। ତେଣୁ ଗୁରୁଦେବଙ୍କର ଆଜ୍ଞା ଅନୁସାରେ ଆମେ ଦୁହେଁ ଭିକ୍ଷୁ ରୂପ ଧାରଣ କରି ଆପଣଙ୍କ ଠାରୁ ବିଦ୍ୟାଦାନ ନେବାକୁ ଆସିଛୁ।
କିଏ ତମର ଗୁରୁ?
ସାକ୍ଷାତ ବ୍ରହ୍ମାଙ୍କର ପୁତ୍ର ମହର୍ଷି ଗର୍ଗ।
ମହର୍ଷି ଗର୍ଗ? ସିଏ ତମର ଇଷ୍ଟ ଦେବ ଭଗବାନ ଶିବଙ୍କ ପରମ ଶିଷ୍ୟ। ଆଉ ତମେମାନେ ତାଙ୍କ ଶିଷ୍ୟ ହେଇଥିବାରୁ ତମମାନଙ୍କର ଭଗବାନ ଶିବଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ହେ ପରମ ପୂଜ୍ୟ, ଆପଣ ନିଜର ଶିଷ୍ୟଙ୍କ ଶିଷ୍ୟଙ୍କୁ ମୋ ନିକଟକୁ ପଠେଇ ମୋର ଯେଉଁ ମାନ ବୃଦ୍ଧି କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଏବେ ମୁଁ ବୁଝିଲି, ତୁମ ଦୁହିଁଙ୍କ ଦର୍ଶନ ମାତ୍ରେ ମୋ ଆତ୍ମାରେ କାହିଁକି ଏକ ଜ୍ୟୋତିର ସ୍ଫୁଲିଙ୍ଗ ପ୍ରକାଶମାନ ହେଲା। ଏ ଅକିଞ୍ଚନର ଆଶ୍ରମକୁ ତୁମ ଦୁହିଁଙ୍କୁ ସ୍ୱାଗତ।
ଆମେ ଧନ୍ୟ ହେଇଗଲୁ ଗୁରୁଦେବ।
ଆମେ ଧନ୍ୟ ହେଇଗଲୁ ଗୁରୁଦେବ।
ଦେବୀ, ଏ ଶିକ୍ଷାର୍ଥୀ ଦ୍ୱୟଙ୍କ ଆବାସ, ଖାଦ୍ୟ ପାନୀୟ ଏବଂ ଜଗାରଖାର ଉତ୍ତର ଦାୟିତ୍ୱ ମୁଁ ତମକୁ ଅର୍ପଣ କରୁଛି।
ଗୁରୁମାତା ଆମର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
ଚିରଞ୍ଜୀବୀ ହୁଅ ବତ୍ସ। ତମକୁ ଦେଖି ଏମିତି କାହିଁକି ଲାଗୁଛି ଯେମିତି ମୋର ହଜିଯାଇଥିବା ପୁତ୍ର ମୋ ନିକଟକୁ ଫେରି ଆସିଛି।
ମୁଁ ତମର ହିଁ ପୁତ୍ର ମାତା।
ବତ୍ସ, ବତ୍ସ, ଚାଲ, ମୁଁ ତମର ସମସ୍ତ ବ୍ୟବସ୍ଥା କରିଦଉଛି। ଚାଲ, ମୁଁ ତମର ସମସ୍ତ ବ୍ୟବସ୍ଥା କରିଦଉଛି। ଚାଲ ମୋ ସାଙ୍ଗରେ ଚାଲ ବତ୍ସ।
ଦେଖ ପିଲେ, ଏ ବୃକ୍ଷ ରୋଗାକ୍ରାନ୍ତ। ଏହାର ପତ୍ର ଶୁଖିଯାଇଛି। ଏହାର ମୂଳ ପାଇଁ ଔଷଧର ଆବଶ୍ୟକତା ରହିଛି। ପ୍ରଣାମ ଗୁରୁମାତା।
ସୁଦାମା, ଶୁଣ,
ଗୁରୁମା, ଆପଣଙ୍କର ମନେ ଅଛି କାଲି ଆପଣ ଯେଉଁ କହିଥିଲେ ପାଣି କମିଗଲା, ସେଥିପାଇଁ ମୁଁ ଆଜି ଆପଣଙ୍କ ରୋଷେଇ ଘରେ 5 ମାଠିଆ ପାଣି ରଖିଦେଇଛି।
ବହୁତ ଭଲ କରିଛ। ମୁଁ ତମକୁ ଏଇ କଥା କହିବାକୁ ଡାକିଛି ଯେ ତମ କୁଟୀରରେ ଆଉ କେତେ ଜଣ ବ୍ରହ୍ମଚାରୀ ଅଛନ୍ତି?
ଯେବେଠାରୁ ପାଣ୍ଡୁରଙ୍ଗ ଏବଂ ସର୍ବେଶ୍ୱର ଗଲେନି, ମୁଁ ସମ୍ପୂର୍ଣ୍ଣ ଏକାକୀ ରହିଛି।
ଭଲ କଥା, ଆଜିଠାରୁ ଏ ଦୁହେଁ ତମ ସାଙ୍ଗେ ରହିବେ।
ହଉ ଆଜ୍ଞା।
ଇଏ ବଳରାମ ଆଉ ଆଙ୍କ ନାଁ କୃଷ୍ଣ। ତମେ ଏ ଦୁହିଁଙ୍କୁ ନିଜ ସାଙ୍ଗରେ ନିଜ କୁଟୀରକୁ ନେଇଯାଅ। ମୁଁ ଏ ଦୁହିଁଙ୍କ ପାଇଁ କିଛି ଭୋଜନ ପ୍ରସ୍ତୁତ କରି ନେଇ ଆସୁଛି। ଅନେକ ଦୂରରୁ ଆସିଛନ୍ତି, ଏମାନଙ୍କୁ କ୍ଷୁଧା ଲାଗୁଥିବ।
ହଉ ଆଜ୍ଞା, ଚାଲ ମୋ ସାଙ୍ଗରେ।
ଯାଅ, ତମେ ଦିହେଁ ଟିକେ ବିଶ୍ରାମ କରୁଥାଅ। ମୁଁ ଅତି ଶୀଘ୍ର ତମ ପାଇଁ କିଛି ଭୋଜନର ବନ୍ଦୋବସ୍ତ କରୁଛି।
ନା ଗୁରୁମାତା, ଆପଣ କଷ୍ଟ କରନ୍ତୁନି। ସମସ୍ତେ ଯେତେବେଳେ ଭୋଜନ କରିବେ, ଆମେ ସେତେବେଳେ ସମସ୍ତଙ୍କ ସହିତ ଭୋଜନ କରିବୁ। ଆମକୁ ଏବେ ଭୋକ ନାହିଁ।
ପିଲାମାନଙ୍କୁ କେତେ ଭୋକ ଲାଗେ, ପିଲାମାନଙ୍କୁ ଦେଖିବା ମାତ୍ରେ ହିଁ ମାତା ଜାଣିପାରନ୍ତି। ସୁଦାମା, ତମେ ଏ ଦୁହିଁଙ୍କୁ ନିଜ ସାଙ୍ଗରେ ନିଜ କୁଟୀରକୁ ନେଇଯାଅ। ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆଜ୍ଞା ମାତା।
କିନ୍ତୁ ମାତା, ମାତା,
ଏ କିନ୍ତୁ ଫିନ୍ତୁ ଏଠି ଚଳିବନି। ସେ କହିଲେ ଭୋଜନ କରିବାକୁ ମାନେ କରିବାକୁ ହବ। ସେ ବ୍ରହ୍ମଚାରୀମାନଙ୍କ ପାଇଁ ସାକ୍ଷାତ ଅନ୍ନପୂର୍ଣ୍ଣା। ଏତେ ପରିମାଣ ମୋ ମା ବି କେବେ ଖୁଆଇ ନଥିବେ, ସେ ଯେତେ ଖୁଆନ୍ତି। ତାଙ୍କ ପାଖରେ ଯେମିତି ଭଣ୍ଡାର ଅଛି। ବେଳେବେଳେ ତ ଆମମାନଙ୍କୁ ଗାଁରୁ କମ୍ ଭିକ୍ଷା ମିଳେ, ତଥାପି ବି ୟାଙ୍କର ଭଣ୍ଡାର କମ୍ ହୁଏନି। ହଉ ଚାଲ ମୋ ସାଙ୍ଗରେ, ସେ ଏବେ ଆସିଯିବେ। ଆସନ୍ତୁ ଆସନ୍ତୁ।
ଥାଉ ଥାଉ, ମୋ ପାଇଁ ମସିଣା ମୁଁ ନିଜେ ବିଛେଇଦେବି।
ନା ନା, କାଲିଠାରୁ ନିଜେ ବିଛେଇବ, ଆଜି ନୁହଁ।
ଆଜି କାହିଁକି ନୁହଁ?
କାହିଁକି ନା ଆଜି ସେ ଏ କୁଟୀର ମୋର ଥିଲା, ଆଉ ତମେ ଦୁହେଁ ପ୍ରଥମ ଥର ପାଇଁ ଅତିଥି ଭଳି ଆଜି ମୋ କୁଟୀରକୁ ଆସିଛ। ତେଣୁ ଅତିଥିଙ୍କୁ ଭଗବାନ ରୂପରେ ମାନି ନେଇ ମୋର ଧର୍ମ ହେଉଛି ତମକୁ ଭଗବାନ ରୂପରେ ଏ କୁଟୀରକୁ ସ୍ୱାଗତ କରିବା। ତେଣୁ ଏ ମୁହୂର୍ତ୍ତରେ ମୋତେ ମୋ ସେବା କରିବାକୁ ଦିଅ।
ଭଲ କଥା।
ଆସନ୍ତୁ, ବସନ୍ତୁ।
ଜଳପାନ କର।
ବାহ, ତମ ଜଳରେ ହିଁ ମୋ ପେଟ ପୁରିଗଲା ମିତ୍ର।
ମିତ୍ର? ତମେ ମୋତେ ମିତ୍ର କହିଲ ଏତେ ଶୀଘ୍ର?
କାହିଁକି? ଏତେ ଶୀଘ୍ର ମିତ୍ର କହିବା କ'ଣ ଅନୁଚିତ?
ନାଇଁ, ଗୁରୁଦେବ କହନ୍ତି କାହାକୁ ଏତେ ଶୀଘ୍ର ମିତ୍ର କରିବା ଅନୁଚିତ।
କାହିଁକି?
କାହିଁକି ନା ମିତ୍ର କହିଦେଲେ ମିତ୍ରତାର କର୍ତ୍ତବ୍ୟ ପାଳନ କରିବାକୁ ହୁଏ, ଆଉ ମିତ୍ରତାର କର୍ତ୍ତବ୍ୟ ପାଳନର ଉତ୍ତରଦାୟିତ୍ୱ ବହୁତ କଠିନ। ସେଥିପାଇଁ କାହାକୁ ସମ୍ପୂର୍ଣ୍ଣ ଭାବେ ନ ଜାଣି ତାକୁ ମିତ୍ର କରିବା ଅନୁଚିତ।
ମୁଁ ତମକୁ ଜାଣିସାରିଛି, ସେଥିପାଇଁ ମିତ୍ର ସମ୍ବୋଧନ କଲି।
ଏତେ ଶୀଘ୍ର କେମିତି ଜାଣିଗଲ? ତମେ ମୋତେ ଜାଣିନ। ଦେଖ, ମୁଁ ଜଣେ ସାଧାରଣ ବ୍ରାହ୍ମଣ କୁମାର। ଯଦି ତମର କୌଣସି ବି ଜିନିଷ ଆବଶ୍ୟକ ହୁଏ, ତାହେଲେ ମୁଁ ମିତ୍ରତା କେମିତି ରକ୍ଷା କରିପାରିବି?
ମିତ୍ର ସମ୍ବୋଧନ ମୁଁ କରିଛି ନା, ତେଣୁ ମିତ୍ରତାର ଉତ୍ତରଦାୟିତ୍ୱ ପାଳନ କରିବା ବି ମୋର ଧର୍ମ। ଯଦି କେବେ ଆବଶ୍ୟକ ହୁଏ, ତାହେଲେ ଏ ମିତ୍ରତାକୁ ମୁଁ ଦୃଢ଼ୀଭୂତ କରିବି। ମୁଁ ବଚନ ଦଉଛି, ତମ ମିତ୍ରତାର ପରୀକ୍ଷା ମୁଁ କେବେ ବି ନେବିନି। ଏବେ କୁହ, ମତେ ତମ ମିତ୍ର କରିବ ନା ନାହିଁ?
ତମେ ତ ବାସ୍ତବିକ ଭଗବାନଙ୍କ ଭଳି ଉଦାର। ଆଜି ଜୀବନର ପ୍ରଥମ ଥର ପାଇଁ କାହାକୁ ମିତ୍ର କହିବାର ଆନନ୍ଦ ପାଇଛି ମିତ୍ର। ତାହେଲେ କାଲି ତମେ ସୂକ୍ଷ୍ମ ଶରୀର ଦ୍ୱାରା କୌଣସି ଦୂରଦେଶକୁ ଯାତ୍ରା କରିବ?
ଗୁରୁଦେବ ତ ତାହା ହିଁ କହିଛନ୍ତି।
ଯଦି ତୁମ ଭଳି ପ୍ରତିଭା ମୋ ନିକଟରେ ଥାନ୍ତା, ତାହେଲେ ଗୁରୁଦେବ ମୋତେ ବି ଏହି ଶକ୍ତି ପ୍ରଦାନ କରିଥାନ୍ତେ, ଆଉ ମୁଁ ବି ପ୍ରତିଦିନ ଏମିତି ଯାତ୍ରା କରିଥାନ୍ତି।
ପ୍ରତିଦିନ କେଉଁଠିକି ଯାଇଥାନ୍ତ?
ପ୍ରତିଦିନ ମୁଁ ମୋ ମାତାଙ୍କ ନିକଟକୁ ଯାଇଥାନ୍ତି। ସେ ପ୍ରତିଦିନ ସକାଳୁ ସକାଳୁ ଦହି ମନ୍ଥନ କରିଥାନ୍ତି, ସେଥିରୁ ଲହୁଣୀ ବାହାରିଥାଏ। ମୁଁ ପ୍ରତିଦିନ ସେଠାକୁ ଯାଇ ଲହୁଣୀ ଖାଇଥାନ୍ତି, ଆଉ ପୁଣି ଏଠିକି ଚାଲି ଆସିଥାନ୍ତି। ସୂକ୍ଷ୍ମ ରୂପରେ ରହିଥିବାରୁ ସେ ମୋତେ ଦେଖିପାରିନଥାନ୍ତେ, ବାସ୍ ଚକିତ ହେଇଯାଇଥାନ୍ତେ ଯେ ତାଙ୍କ ଲହୁଣୀ କିଏ ଖାଇଦେଲା।
ଆହା, କି ସୁନ୍ଦର ଦୃଶ୍ୟ! ମା ଦହି ମନ୍ଥନ କରୁଥିବେ, ଆଉ ତୁମେ ଚୁପଚାପ ତାଙ୍କ ନିକଟରେ ବସି ଲହୁଣୀ ମିଶ୍ରି ଖାଉଥିବ।
ନାଇଁ, ମିଶ୍ରି ନୁହେଁ, ଆମେ ଏତେ ଧନୀ ନୁହଁ ଯେ ମୁଁ ମିଶ୍ରି ଖାଇପାରିବି। ହଁ, କେବେ କେବେ କୌଣସି ଯଜମାନ ଘରୁ କିଛି ଗୁଡ଼ ମିଳିଯାଇଥାଏ, ବାସ୍ ସେଇଥିରେ ପାଟି ମିଠା କରିଥାଉ।
ଭଲ କଥା। ଯଦି ଆମେ ସେ ଯାତ୍ରାରେ ତମ ଗାଁ ଉପରେ ଦେଇ ଯାଉ, ତାହେଲେ ମୁଁ ତମ ମାଙ୍କ ଲହୁଣୀ ଉଠେଇ ଆଣିବି।
ତାହେଲେ ଇଏ ତ ବଡ଼ ଆନନ୍ଦର କଥା। ମା ଏଥିରେ ଆଶ୍ଚର୍ଯ୍ୟ ହେଇପଡ଼ିବେ, କିନ୍ତୁ ସାବଧାନରେ ଲହୁଣୀ ଉଠେଇବ। ଯଦି ମା ତୁମକୁ ଦେଖି ନିଅନ୍ତି ତାହେଲେ ଲାଠିରେ ମାରିବେ।
ତୁମେ ଚିନ୍ତା କରନି ମିତ୍ର, ଲହୁଣୀ ଚୋରି କରିବା ମୁଁ ଭଲ ଭାବେ ଜାଣେ।
କୃଷ୍ଣ, ବଳରାମ, ସୁଦାମା,
ପ୍ରଣାମ ଗୁରୁମାତା।
ପ୍ରଣାମ ଗୁରୁମାତା।
ଦୀର୍ଘାୟୁ ହୁଅ। ଆଜି ବନରୁ କାଠ ସଂଗ୍ରହ କରିବା ତୁମର ପାଳି, ତେଣୁ ଟିକେ ଶୀଘ୍ର ବାହାରି ଯାଅ। ଆକାଶରେ ବାଦଲ ଭରପୁର ଅଛି, ବର୍ଷା ବି ହେଇପାରେ।
କିନ୍ତୁ ପ୍ରଥମେ ମୁଁ ଆପଣଙ୍କ ପାକଶାଳାରେ 5 ମାଠିଆ ପାଣି ରଖିବାକୁ ହେବ।
ସେଥିପାଇଁ ମୁଁ ଅନ୍ୟ କାହାକୁ କହିଦେବି। ଏବେ ତମମାନେ ବାହାରି ଯାଅ, ଯେମିତି ବର୍ଷା ହେବା ପୂର୍ବରୁ ତମମାନେ ଫେରି ଆସିବ।
ଗୁରୁମାତା, ଆଜି ପାଣି ଭରିବା ନିମନ୍ତେ ଆମେ ବଡ଼ ଭାଇଙ୍କୁ ଏଠି ଛାଡ଼ି ଦେଇଯିବୁ। ମୁଁ ଏବଂ ସୁଦାମା ଦୁହେଁ କାଠ ନେଇ ଆସିବୁ।
ଭଲ କଥା, କିନ୍ତୁ ବନରେ ବେଶୀ ଦୂରକୁ ଯିବନି।
ଦୂରକୁ ତ ଯିବାକୁ ହିଁ ହବ,
କାହିଁକି?
କାରଣ ଆଶ୍ରମ ପାଖାପାଖି କୌଣସି ଗଛରେ ବି ଶୁଖିଲା କାଠ ନାହିଁ। ଆଉ ଗୁରୁଦେବ ଆଦେଶ ଦେଇଛନ୍ତି ଯେ କଞ୍ଚା କାଠ ଗଛରୁ କେବେ ହେଲେ କାଟିବନି, କେବଳ ଶୁଖିଲା ଡାଳ ହିଁ କାଟିବ, କିମ୍ବା ଯିଏ ଶୁଖିଯାଇ ତଳେ ପଡ଼ିଥିବ ତାକୁ ହିଁ ସଂଗ୍ରହ କରିବ।
ହେଲେ ବି ତଥାପି ବର୍ଷା ପ୍ରତି ଧ୍ୟାନ ରଖିଥିବ, ଆଉ ସନ୍ଧ୍ୟା ପୂର୍ବରୁ ଫେରି ଆସିବ। ନିଅ, ଏ ଚଣା ନିଜ ସାଙ୍ଗରେ ରଖିଥାଅ। ଦେଖାଅ, ମୁଁ ଅଧା ଅଧା ତୁମ ଦୁହିଁଙ୍କ କାନିରେ ବାନ୍ଧି ଦଉଛି। ଭୋକ ହେଲେ ୟାକୁ ଖାଇବ।
ଗୁରୁମାତା, ମୋ କାନି ତ ଚିରି ଯାଇଛି, ସବୁ ଚଣା ତାଙ୍କ କାନିରେ ବାନ୍ଧି ଦିଅନ୍ତୁ, ମୁଁ ତାଙ୍କଠାରୁ ଅଧା ନେଇଯିବି।
ଭଲ କଥା, ଭଲ କଥା, ନିଅ।
ବାଘ! ଆରେ ବାପରେ, ଏଠି ଗୋଟେ ବଡ଼ ବାଘ ଅଛି।
ଆରେ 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 ଆରେ, କଣ ହେଲା ସେଠୁ? ଡରୁଛ କଣ ପାଇଁ?
ପଚାରୁଛୁ ଡରୁଛୁ କଣ ପାଇଁ? ସେ ମତେ ଖାଇଯିବ।
ଆରେ ବା, ମୁଁ ଥାଉ ଥାଉ କେମିତି ଖାଇଯିବ?
ତମେ କଣ ବାଘଙ୍କ ରାଜା ଯେ ସେ ତମକୁ ଡରିବ?
ଠିକ ଅଛି, ତାହେଲେ ବଞ୍ଚିବାର ତାହେଲେ ଗୋଟିଏ ଉପାୟ ଅଛି।
କଣ?
ଚାଲ ଗୋଟେ ଗଛରେ ଚଢିଯିବା। ଶୁଣିଛି ଯେ ବାଘ ଗଛ ଉପରେ ଚଢିପାରେନି।
ହଁ ହଁ, ସେୟା ଠିକ ହବ। ଚାଲ ଚାଲ ଚାଲ।
ଆରେ
କୃଷ୍ଣ, ବଞ୍ଚାଅ!
ପୁଣି କଣ ହେଲା?
ଏଇ ଦେଖ, ଆଗ ଡାଳ ନାଗ ଚଢିଛି।
କଣ ହେଇଗଲା? ସେ ବିଚାରକୁ ବି ତ ବର୍ଷାରୁ ବଞ୍ଚିବା ପାଇଁ ସ୍ଥାନ ଦରକାର।
ତାକୁ ବିଚାରା କହୁଛ? ଇଏ ବିଷଧର ନାଗ, ଦଂଶି ଦେଲେ ମୋ ପ୍ରାଣ ଚାଲିଯିବ।
ଆରେ ବା, କୃଷ୍ଣ ଥାଉ ଥାଉ ଏ ନାଗ ତମକୁ କେମିତି ଡଂସିବ?
ଆରେ ତମେ ତମ ନିଜ କଣ ବୋଲି ଭାବୁଛ ଯେ ନାଗ ବି ତମ ଡରରେ ମତେ ଦଂଶନ କରିବନି?
ଆଚ୍ଛା ଆଚ୍ଛା, ତମେ ବ୍ୟସ୍ତ ହୁଅନି, ମୁଁ ତାକୁ ହଟେଇ ଦଉଛି। ହେ ନାଗ ଦେବତା, ମୋର ମିତ୍ର ତମ ଯୋଗୁଁ ବେଶ ଭୟଭୀତ, ସେଥିପାଇଁ ତମେ ଅନ୍ୟ କୌଣସି ଡାଳକୁ ଚାଲିଯାଅ।
ତମେ କେମିତି ଯେ ତମକୁ ଡର ବି ଲାଗୁନି? କେଡ଼େ ଆରାମରେ ତାକୁ ଧରିନେଲ, ଯେମିତି ତମେ ସାପ ଧରିବା ଯାଦୁ ଜାଣିଛ।
ଆରେ ମିତ୍ର, ସଂସାରରେ ସବୁଠୁ ବଡ଼ ଯାଦୁ ଗୋଟିଏ, ପ୍ରେମ। ପ୍ରେମ ଦ୍ୱାରା ସମସ୍ତ ପ୍ରାଣୀଙ୍କୁ ବଶୀଭୂତ କରାଯାଇପାରେ। ମୋ ମନରେ ତାଙ୍କ ପ୍ରତି କୌଣସି ଦ୍ୱେଷ ଭାବ ନଥିଲା, କେବଳ ପ୍ରେମ ଥିଲା। ତେଣୁ ପ୍ରେମର ଭାଷାକୁ ବୁଝିପାରି ସେ ମୋ କଥା ମାନିନେଲେ। ଏବେ ତମେ ନିଶ୍ଚିନ୍ତ ହେଇ ବସ ନା। ଆରେ, ଏ ଚପ୍ ଚପ୍ ଶବ୍ଦ କଣ ଶୁଭୁଛି? କିଛି ଖାଉଛ ନା କଣ?
ନାଇଁ, ଥଣ୍ଡା ଯୋଗୁ ତ ଏମିତି ମୋ ଦାନ୍ତ ଠକ୍ ଠକ୍ ହଉଛି।
ଆଚ୍ଛା, ବହୁତ ଥଣ୍ଡା ଲାଗୁଛି ନା କଣ?
ହଁ, ସାରା ଶରୀର ଭିଜିଗଲାଣି ତ।
ଓହୋ, ମତେ ବି ବହୁତ ଥଣ୍ଡା ଲାଗୁଛି। ଶୁଣିଛି କିଛି ଖାଇନେଲେ ଦେହ ଗରମ ହେଇଯାଏ। ତାହେଲେ ଦିଅ ସେ ଚଣା ଯାହା ଗୁରୁମାତା ଦେଇଥିଲେ, ଦି ଜଣ ତାକୁ ବାଣ୍ଟିକି ଖାଇନବା।
ଚଣା? ଚଣା କାଇଁ ଯେ?
ତମ କାନିରେ ବାନ୍ଧିଥିଲେ ନା?
ମୋ କାନିରେ? ସେ ତ ଗଛରେ ଚଢିଲା ବେଳେ କେମିତି ଟାଣି ହୋଇ ଘୋଷାଡ଼ି ଓଦା କାନରେ ଗଣ୍ଠି ଫିଟିଗଲା, ଆଉ ସବୁ ଚଣା ତଳେ କାଦୁଅରେ ପଡ଼ିଗଲା।
ଓହୋ, ତାହେଲେ ତ ଭାରି ଖରାପ ହେଲା, କାହିଁକି ନା ତମକୁ ତ ଭୋକ ଖୁବ ଶୀଘ୍ର ହୋଇଥାଏ ନା। ତ ଏବେ କଣ କରିବ?
କ'ଣ କରିବି ଆଉ, ଆଜି ତ ଏ ବ୍ରାହ୍ମଣ ଭୋକରେ ରହିବ।
ଆରେ ବା, କୃଷ୍ଣ ଥାଉ ଥାଉ ତା ମିତ୍ର ଭୋକରେ କେମିତି ରହିବ?
ତ କୃଷ୍ଣ କ'ଣ କରିପାରିବ? ଏ ଗଛରେ ତ କୌଣସି ଫଳ ବି ନାହିଁ।
ଗଛରେ ଫଳ ନଥାଇପାରେ, କିନ୍ତୁ ଏଇ କୃଷ୍ଣ ପାଖରେ ଖାଇବାକୁ ଚଣା ତ ଅଛି।
ତମ ପାଖରେ ଚଣା ଅଛି? କୋଉଠୁ ଆସିଲା?
ଆରେ ମତେ ଭୋକ କମ ହୁଏ ତ, ତେଣୁ ଗଲାଥର ଯେତେବେଳେ ବଣକୁ କାଠ ନେବାକୁ ଆସିଥିଲି, ସେ ସମୟରେ ଗୁରୁମା ଯୋଉ ଚଣା ଦେଇଥିଲେ ସେସବୁ ଏଯାଏ ମୋ କାନିରେ ବନ୍ଧା ହେଇଥିଲା। ଏଇ ଦେଖ, ପୁରା ଦି ମୁଠା ଚଣା ବାହାରିଲା। ଏଇ ନିଅ, ଶୀଘ୍ର ୟାକୁ ଖାଇଦିଅ। ଆରେ ଇଏ କଣ, ଏ ଦୁଇ ମୁଠା ଯାକ ତମ ପାଇଁ।
ନା, ମୁଁ ୟାକୁ ନେଇପାରିବିନି। ତମେ କ'ଣ ଖାଇବ?
ମୁଁ କହିଲି ନା ମତେ ଭୋକ ଲାଗେ ନାହିଁ। ଆରେ ନିଅ ନା, ଏ ସବୁ ତମ ପାଇଁ।
ନାଇଁ, ୟାକୁ ମୁଁ ନେଇପାରିବିନି।
ଦେଖ, ମିତ୍ର ଦେଇଥିବା ବସ୍ତୁକୁ ମନା କରନ୍ତିନି, ନିଅ ନା।
ନାଇଁ ନାଇଁ, ମୁଁ ୟାକୁ ନେଇପାରିବିନି,
କିନ୍ତୁ କାହିଁକି ନେଇପାରିବନି?
କାହିଁକିନା ମୁଁ ଏହାର ଅଧିକାରୀ ନୁହେଁ। ମୁଁ ତୁମର ମିତ୍ରତାର ଅଧିକାରୀ ନୁହେଁ। ମୁଁ ତୁମକୁ ଧୋକା ଦେଇଛି କୃଷ୍ଣ, ମୁଁ ତୁମକୁ ଧୋକା ଦେଇଛି। ଗୁରୁମାତା ଦେଇଥିବା ସବୁ ଚଣା ମୁଁ ତୁମକୁ ମିଛ କହି ଏକା ଖାଇ ଦେଇଛି। ମୁଁ ମିଛ କହିଛି, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ ମିତ୍ର, ମୋତେ କ୍ଷମା କରିଦିଅ।
ଆରେ ଯାହାକୁ ମିତ୍ର କହୁଛ ତାକୁ କ୍ଷମା ମାଗି ତାର ମିତ୍ରତାକୁ ଲଜ୍ଜିତ କରିବ ମିତ୍ର? କ୍ଷମା ମାଗିବା ଦ୍ୱାରା ମିତ୍ରତାର ସମ୍ପର୍କକୁ ଲଜ୍ଜା ଲାଗେ। ଆରେ ମତେ ତ ଧୋକା ଦେବାର ପୁରା ଅଧିକାର ଅଛି ତମର, କାରଣ ମିତ୍ରତାର ପରିଚୟ ତ ଏମିତି କି ଯଦି ଜଣେ ମିତ୍ର ଧୋକା ବି ଦିଏ ତ ଅନ୍ୟ ଜଣକ ଏହାକୁ ମିତ୍ରତାର ପରିଚୟ ଭାବି ନେଇ ସେ ଧୋକାକୁ ହସି ହସି ସ୍ୱୀକାର କରିନବା। ଆରେ ଯଦି ଜଣେ ଅନ୍ୟ ଜଣଙ୍କ ପାଇଁ ଭଲ ହିଁ ରହିବେ ତ ମିତ୍ରତାର ପରିଚୟ କେମିତି ମିଳିବ? ତେଣୁ ଆଉ କେବେ କ୍ଷମା ମାଗି ଏଇ ସମ୍ପର୍କକୁ ଲଜ୍ଜିତ କରିବନି ମିତ୍ର। ମିତ୍ର ହେଇଛ ମାନେ ମିତ୍ରର ଭଲ ମନ୍ଦ ସବୁ ଭୁଲିଯାଅ, କେବଳ ମିତ୍ର ହେଇ ରୁହ, ବାସ୍ କେବଳ ମିତ୍ର।